ହଁ, ଆମେ ଆଜକା ଫେର୍ ଯାଉଛୁଁ ଧନୁଯାତ୍ରା ଦେଖି। ଆମେ ପୁରା ରେଡ଼ି ହେଇଗଲିନ। ଆଉ ଆଜକା ବହୁତ ଭିଡ଼ ହେବା ବୋଲୁଛନ୍। ଇରା ଆଜ୍ଞା ନୁହେଁ ଯାନ୍ ଦେଖି ଆସେ ବୋଲୁଛନ୍। ଆଜକା କେତନି କେତନି ଭିଡ଼ କାଣା ଯିବ ବୋଲୁଥିଲେ, ଦେଖିଲା ବେଲେ ସେ ଯାନ୍ ନୁହେଁ ଦେଖି। ଆଉ ଯାଉଁ ଦେଖ୍ମା, ସେନ୍କେ ଗଲେ ଜଣା ଯିବା କେତେ ଭିଡ଼ ଅଛନ୍ କାଣା ଯେ। ଆଉ ଜଣେ କମେଣ୍ଟ କରିଥିଲେ ଯେ ଡେଲି ଭିଡ଼ିଓ ଛାଡ଼ବାର୍ ଲାଗି, ଲିସୁ ଏକ୍ସପ୍ରେସ୍ ଯେନ୍ତା ଏକ୍ସପ୍ରେସ୍ ବାଗିର୍ ଭିଡ଼ିଓ ଛାଡ଼ୁନ୍ ବୋଲୁଥିଲେ। ବାକି କାଁ କର୍ମା, ଛାଡ଼ି ନା ହେବାର୍। ବାକି ଚେଷ୍ଟା କର୍ମି ମୁଇଁ ଡେଲି ଭିଡ଼ିଓ ଛାଡ଼ବାର୍ ଲାଗି। ଆଉ ଜଣେ କହୁଥିଲେ ଯେ ଇରା ଜଲ୍ ମାନେ ବହୁତ ଲେଟ୍ ଥି ଭିଡ଼ିଓ ଛାଡ଼ୁଛ ବୋଲି। ହେଲା କିନି ମୁଇଁ ଛାଡ଼୍ସି ଆଗନୁ, ବାକି ପହଞ୍ଚିବାଟା ଲେଟ୍ରେ ପହଞ୍ଚିସି, ମାନେ ଅପଲୋଡ଼ ହେସି, ସେଭ୍ କରବାର୍ ଲାଗି କିନି ବହୁତ ପୁରା ପ୍ରୋବ୍ଲେମ୍ ହେସି ଆଜ୍ଞା। ମାନେ 80%, 70% ଅପଲୋଡ଼ ହେଇଥିସି ନ, ଆଉ ଫେର୍ ଫେଲୁଅର୍ ବତାସି। କେନ୍ତା କି ଆନେ ମୋବାଇଲର ପ୍ରୋବ୍ଲେମ୍ ଲେଖା ଲାଗୁଛେ। ଦୁଇ ତିନିଟା ଭିଡ଼ିଓ ଯଦି ଥିବା, ଯଦି ଲ୍ୟାପଟପ୍ରେ ନାଇଁ ଡେଗେଇଥିବେ କିନି ବେଲେ ସେଟା ପୁରା ମେମୋରି ଫୁଲ୍ ଲାଗ୍ସି ଆଉ ବହୁତ ପୁରା ଫଟଫଟ ଲାଗ୍ସି। ଗୁଟେ ଭିଡ଼ିଓ ମାନେ ସେଭ୍ କରବାର୍ ଲାଗି ମତେ ଅଧା ଘଣ୍ଟାରୁ ଘଣ୍ଟା, ଅଧା ଘଣ୍ଟା ପୁରା ଉପରେ ଲାଗ୍ସି, ଘଣ୍ଟାଟେ ପାଖାପାଖି ଲାଗିଯାଏସି। ବେଲେ 60, 70%, 80% ବି ଅପଲୋଡ଼, ମାନେ ଅପଲୋଡ଼ ନାଇଁ, କାରଣକି ସେଭ୍ ହେଇଥିସି ନ ଆଉ ଫେର୍ ଫେଲୁଅର୍ ବତାସି। ତ ହେଥିର୍ଲାଗି ପୁରା ବହୁତ ଘଣ୍ଟା ଘଣ୍ଟା ଲାଗିଯାଏସି। ମୁଇଁ 6-7 ବଜେ ଭିତରେ ଛାଡ଼ବାର୍ ଲାଗି ଚେଷ୍ଟା କର୍ସି ଭିଡ଼ିଓ। ବାକି କାଁ କର୍ମା କହୁନ୍, ହେନ୍ତା ଲେଟ୍ ହେଇଯାଏସି। ତାପରେ ଫେର୍ ସେଭ୍ କରବାର୍ ଲାଗି ହେତ୍କି ବେଲ୍ ଲାଗ୍ସି, ତାପରେ ସେଟାକେ ଫେର୍ ଅପଲୋଡ଼ କରବାର୍ ଲାଗି ଫେର୍ ଟାଇମ୍ ଟିକେ ଲାଗ୍ସି। ତ 7:30, 8 ବି ବାଜି ଯାଏସି। ମୁଇଁ ବି ବୁଝୁଛେଁ ବହୁତ ଲେଟ୍ ହେଇଯାଉଛେ, ବାକି ଚେଷ୍ଟା କର୍ମି ମୁଇଁ ଏଥର ଯେ ବଢ଼େ ପୁରୁ ଟିକେ ମାନେ ଜଲ୍ଦି ଟିକେ ଭିଡ଼ିଓ ଛାଡ଼ବାର୍ ଲାଗି। ତ ଆମେ ତ ବାହାରି ବୁହୁରା କରି ରେଡ଼ି। ଫୋନ୍ କରୁଛନ୍ ସେ, ଆଉ ତ ବାହାରିଲେ ମାନେ ସେ ଭୂତିଆ ମାନଙ୍କର ନିକେ ଯାଇଛନ୍ ବେଲେ କିନି ବାହାରିଲେ ମତେ ରିଙ୍ଗ କରବ ବୋଲିଥିଲି ବେଲେ ସେ ବାହାରିଲ ନ ବୋଲି ଫୋନ୍ କରୁଛନ୍। ତ ଆମେ ଯାଉଛୁଁ ଆଉ ସେନ୍କେ ଗଲେ ଦେଖ୍ମା କେତେ କାଣା ଭିଡ଼ ଅଛନ୍ ଯେ। ଆଉ ଆଜକା ତ ବହୁତ ଭିଡ଼ ଥିବେ। ସେଦିନ ହିଁ ଦେଖିଥିଲି ଭିଡ଼ ନାଇଁ ଥାଇ, ଆଜକା ବହୁତ ଭିଡ଼ ଥିବେ। କାଁ ହେଲେ ବେଲେ ବହୁତ ଗାଡ଼ି ମଟର ବି ଗଲାନ। ଆଉ ସେଟା ବେଶୀ ଦିନ ନାହିଁ ତେନ କିନି, 3 ଦିନ କି କେତେ ଦିନ ହଉଥିଲା ବେଲେ 3-4 ଦିନ ଭିତରେ ହଉଥିଲା, ତ ହେଥିର୍ଲାଗି ଏତେ ଭିଡ଼ ନାଇଁ ହେଇତେନ। ଆଉ ଧୀରେ ଧୀରେ କରିକିନି ଦିନୁ ଦିନକେ ଆମର ଇନ ଭିଡ଼ ହେତେ ଯାଏସନ୍ ବର୍ମାନପୁରନୁ, ଆଉ ଟାଇମ୍ ବି ନାଇଁ ଥେନ ବୋଲେ କିନି ହେଥିର୍ଲାଗି ଭିଡ଼ ନାଇଁ ହେଇତେନ। ତ ଯାଉଁ ଯିମା ଆଉ ସେନ୍କେ ଗଲେ ଫେର୍ ସବୁଆଡ଼େ ବୁଲିକରି ଦେଖ୍ମା। ଇ କିନି ଠିକ୍ କହୁଥାନ୍, ଆଜକା କେତନିଟେ ଭିଡ଼ ଅଛନ୍ ବୋଲଥାନ୍। ସତ୍କେ ସତ୍ ତାକର୍ କଥା ଲାଗିଗଲା। ସତେ ବେଲେ ସତେ କିନି ବହୁତେ ପୁରା ଭିଡ଼। ଆଉ ଇନୁ ମୁଇଁ ଦେଇ ଦେଇଛେଁ ଭଏସ୍ ଓଭର୍, କହୁଥିଲି ମୁଇଁ କାଣା କାଣା, ବାକି ଏତ୍କି ଜୋର୍ ମାଇକ୍ ବାଜୁଥାଏ ଯେ କପିରାଇଟ୍ କ୍ଲେମ୍ ପକେଇଦେବା ବୋଇଲି। ଆଉ ମୋର୍ ଆବାଜ ବି କ୍ଲିଅର୍ ନାଇଁ ଶୁଭୁଥାଇ, ମାଇକ୍ ପୁରା ଜୋର୍ ଜୋର୍ ସେ ବାଜୁଥାଏ ବେଲେ। ଆଉ ବହୁତ ଭିଡ଼ ଅଛନ୍, ଦେଖୁନ୍ କେତେ ଭିଡ଼ ଆଗାଡ଼େ ପଛାଡ଼େ ବହୁତ ଭିଡ଼। ଆମେ ସେଦିନ ଯେନ୍ ଆଇଲୁ ଗାଡ଼ି ଏଥି ଆରାମସେ ପଳେଇଲୁ। ବାକି ଆଜକା ଡେକୋରେସନ୍ ହେବାର ଆଘନୁ ଗାଡ଼ିକେ ରଖିଛୁ ଆମେ ବୋଲି ନାଇଁ, ବାକି ସଭେ ସେ ମୁଡ଼ିଆ ପୁରା ରଖିଛନ୍ ଆଉ ସଭେ ଯାଇକି ଚାଲତେ ଚାଲତେ ଲାଗୁଛନ୍। ସ୍ପୃହା ବସୁଛେ ଏଇଟା ଓଟ। ସେଦିନ ଯେନ୍ ଆସିଥିଲୁ ବୋଲେ ଘୋଡ଼ା ବସିଥିଲା, ଆଉ ଆଜକା ଏଇଟା ଓଟ ବସୁଛେ। ସେ ବ୍ରେକ୍ ଡ୍ୟାନ୍ସ, ତାପରେ ରେହେଟି, ଟ୍ରେନ୍ ଏନ୍ତାଟା ମାନେ ବସ୍ମା ବୋଲୁଥିଲା ବୋଲେ କିନି ତାର୍ ବାପା ନାଇଁ ବସନ୍ ଆଉ ମତେ ବି ଭଲ୍ ନାଇଁ ଲାଗେ ଏନ୍ତାଟା ବସବାର୍ ଲାଗି ବୋଲେ କିନି ତାହାକେ ଇଟା ବସ୍ମୁ କାଁ, ବସ୍ବୁ କାଁ ବୋଇଲି ବୋଲେ କିନି ହଁ ବୋଇଲା। ଆଉ ଏଟା ଡରେ ଡୁରା ଧରି ଧୁରା କରି ଏଟା ବସୁଛେ। ଆଉ ମତେ କିନି ଧନୁଯାତ୍ରାନୁ ଇନୁ ଦୁଇ ତିନି ଜଣ ପଚରାଲେ, ବ୍ଲଗ୍ ବନାସ କାଁ, ଆମେ ଦେଖ୍ସୁଁ ତମକୁ ବ୍ଲଗ୍ ଥି ବୋଇଲେ, ଭଲ୍ ଲାଗ୍ସି ଏନ୍ତା ପଚରାଲେ। ଆଉ ଓଟ ତ ବସେଇଥାଇ ତାକେ, ବାକି ଆମେ ଓଟର୍ ପଛେ ପଛେ କିନି ଦୁଇ ଭଉଣୀ କିନ୍ଦରି ଦେଲୁ।
ସ୍ପୃହା ବସିଛେ ଇନ ବ୍ରେକ୍ ଡାନ୍ସ। ମୋର୍ ସାଙ୍ଗଟେ ଆଉ ତା ବାପା ବି ସାଙ୍ଗ, ତାର୍ ବାପାର ବି ସାଙ୍ଗ, ସେମାନେ ବସିଲେ ବେଲେ କିନି ତାକର୍ ସାଙ୍ଗେ ସ୍ପୃହା ଯାଇକରି ବସିଛେ ଏଇଟା ବ୍ରେକ୍ ଡାନ୍ସ। ମୀନା ବଜାରନୁ ତ ଆଏସି ଏନ୍ତା ସବୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ଦେଖ, ଏଇଟା ଦେଖୁନ୍, ଖୁରିଗିନା ମାନେ କେତେ ସୁନ୍ଦର ସୁନ୍ଦର ଦିଶୁଛେ ଯେ ଲୋଭ ଲାଗି ଯାଏସି, ଭଲ୍ ଲାଗ୍ସି ଏନ୍ତା ଦେଖବାର୍ ଲାଗି। ଆଉ ଆଗ୍କେ ମୁଇଁ ଦେଖାମି ବଢ଼ିଆ ଜିନିଷ୍ଟେ, ଗୁଟେ ନାଇଁ ବହୁତ ସାରା ଜିନିଷ୍ ଦେଖାମି ଯେନ୍ଟାକି ହାତ ତିଆରି ଏ। ଆଉ କେତେ ଭିଡ଼ ଅଛେ ଦେଖୁନ୍। ଆଉ ଏତ୍କି ଥଣ୍ଡା ଥି ଆମେ ଖାଇଲୁ, ଏଇଟା ଆଇସ୍କ୍ରିମ୍ ଖାଇଲୁ ବୋଲେ କିନି ପୁରା ଆହୁରି ଥଣ୍ଡା ଲାଗିଗଲା ପୁରା। ଆଉ ଇଟା ସ୍ପୃହା ଘିନୁଛେ ଘଡ଼ି, ଆଉ ସେ ନାଇଁ ମାନଲା, ତାରଟା ଗୁଟେ ଅଛେ, ଆଉ ଫେର୍ ଘିନିମି ଘିନମି ବୋଇଲା, ଆଉ ଫେର୍ ଗୁଟେ ଇଟା ଘିନଲା। ଆଉ ମୋର୍ ବି ଘଣ୍ଟା ଥି ଟିକେ ପାଏନ୍ ଢୁକି ଯାଇଥିଲେ କାଣା ଟିକେ କ୍ଲିୟର୍ ନାଇଁ ବେଲେ ମୋର୍ ଘଣ୍ଟା ବି ଟିକେ ମୁଇଁ ସଜେଇଦେଲି। ଆଉ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ବହୁତ ଜିନିଷ୍ ଆଇଥିଲା। ହେତ୍କି ସାମାନ ଘିନବାର୍ ଲାଗି ଫେର୍ ପଇସା ଦରକାର ହେ। ଆଉ ଇଟା ଗୁଟେ ନୂଆ ଜିନିଷଟେ ବେଲେ କିନି ଆମେ ଇଟା ଗ୍ୟାସ୍ ଲେଖେ ଥିଲା, କାଣା ବିସ୍କୁଟ୍ ଟିକେ ଟିକେ ଦେଇ ଦଉଥାନ୍, ଆଉ ଇଟା ପୁରା ଥଣ୍ଡା ଲାଗୁଥାଏ କିନି, ଆଉ ପୁରା ଥଣ୍ଡାନୁ ପୁରା ଜୋର ଜୋରେ ଲେଖା ଜର ଜରାଲା ଲେଖା ଲାଗୁଥାଏ। ମୁଇଁ ଭାବୁଥିଲି ଗରମ ଗରମନୁ ହେଟା କୁହୁଲା ବାହାରୁଛେ କେଁ ବୋଲି, ବାକି କିନି ସେଟା ଥଣ୍ଡାନୁ ପୁରା ଚିଲ୍ ହେଇଯାଇଥାଏ। ଆଉ ଏଇଟା ହେନ୍ତା ଗ୍ୟାସ୍ ବାହାରୁଥାଏ। ମୁଇଁ ତ କେଭେ ନା ଖାଇତେନ ଏନ୍ତାଟା। ନୂଆ ନୂଆ ଜିନିଷ୍ ମାନେ ଆଗ୍ରହ ଲାଗ୍ସି, କେନ୍ତା ଲାଗୁଥିବା ବୋଲିକିନି ଖାଇବାର୍ ଲାଗି କି ଜାନବାର୍ ଲାଗି ଇଚ୍ଛା ଲାଗ୍ସି ଦେଖିବି। ଆଉ ଗୋଟେ ବଢ଼ିଆ ଜିନିଷ୍ ଯେନ୍ଟା ମୁଇଁ ଦେଖାମି ବୋଲିଥିଲି ଆପଣମାନଙ୍କୁ, ଇ ଭିତରକେ ଯିମା ଏଛିନି। ଇନ ସବୁ ହାତେ ତିଆରି ଯେନ୍ ନାଇଁ ହେଇଥିସି କେଁ, ହେନ୍ତା ସବୁ ଜିନିଷ୍ ମାନେ ଇନ ବିକୁଛନ୍ ଷ୍ଟଲ୍ ମାନେ କରି କରି। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସେମାନେ ତିଆରି କରିଛନ୍ ପୁରା ହାତେ ବିନା ମେସିନ୍ରେ। ଦେଖମା ସେଟା ଯେତ୍କି କ୍ୟାପଚର୍ ହେଇପାରିଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ହଁ, ନାଇଁ, ଖାଲି ରାଧାକୃଷ୍ଣ।
କେତେ ଲେଖା ଏଇଟା?
ଧର।
ଚୁନା ପକାବ, ଚୁନା। ଆଉ ଫୁଲ ଅଲଗା ଫୁଲ ନାଇଁ ନ?
ଖାଲି ଏତ୍କି, ଖାଲି ଇ ଟିକ, ଖାଲି ଏଇଟା ପ୍ଲାଷ୍ଟିକ, ବାକି ସବୁ ଏଇଟା ମାଟି।
ଦେଖୁন ଦେଖୁন ବୋତଲ। ଏଟା କେନ୍ କେ ଧରି କରି ନାଇଁ হয় ଯେ ତୁମେ ଗାଡ଼ି।
ଇଟା ସବୁ ମାଟିରଟା ତିଆରି କରିଛନ୍। ବୋତଲ ମାନେ ବି ଯେନ୍ଟା ଆମେ ମାଠିଆ କି ଘୁମାଥି ଯେନ୍ ରଖ୍ସୁଁ, ଆନିକରି ପାନି ପିଇବାର୍ ଲାଗି ପଡ଼୍ସି, ବାକି ଇଟା ଡାଇରେକ୍ଟ ଆମେ ଇ ବୋତଲ ମାନଙ୍କୁ ବି ପାନି ରଖିକରି ଆରାମସେ ପିଇ ପାର୍ମା। ଆଉ ଏଇଟା ପ୍ଲାଷ୍ଟିକ୍ ବୋତଲ ଲେଖେ ଦିଶୁଛେ, ଉପରେ ଠିପି ଗୁଟେ ଗୁଟେ ଲାଗିଛେ କିନି, ପ୍ଲାଷ୍ଟିକ୍ ବୋତଲର ଉପରେ ମାଟି ଦିଆହେଇଛେ ଲେଖେ ଦିଶୁଛେ। ବାକି ଇଟା ପ୍ଲାଷ୍ଟିକ୍ ବୋତଲ ବିଲକୁଲ ବି ନୁହେଁ ସେ, ଖାଲି ଉପରେ ଏଇଟା ଠିପି ନୁ ଟିକେ ଖାଲି ଇଞ୍ଚେ କି 2 ଇଞ୍ଚ ଖାଲି ପ୍ଲାଷ୍ଟିକ୍ ଅଛି। ଖାଲି ବୋତଲ ନାଇଁ, ବାକି ସବୁ ଜିନିଷ ଅଛି। ତ ତୁନ୍ ରଖିପାର୍ମା ଆମେ, ତାପରେ ଗ୍ଲାସ୍ ବାଗିରଟା ଅଛି, ଗ୍ଲାସ୍, କପ୍, ଇ ସବୁ ଜିନିଷ୍ ମାନେ ସେ ତେଲେନ୍ କାଣା କାଣା ଯେନ୍ ବୋଲସନ୍, ବହୁତ ଜିନିଷ୍ ଅଛି ଦେଖୁନ୍। ତାପରେ ମାଟିର ମୂର୍ତ୍ତି ମାନେ ବି ଅଛେ, କୁପି, କାଞ୍ଚି, ତାପରେ ଉପରେ ଚୁଇଲ୍ ବି ଅଛେ ଦେଖୁନ୍, ଚୁଇଲ୍, ମାଟିର ଚୁଇଲ୍, ସବୁ ପ୍ରକାରର କଢ଼େଇ, ସବୁ ଜିନିଷ୍ ଅଛି। ତାପରେ ଏଇଟା ଯେନ୍ ଆମେ ଦେଖୁଛୁ, ଏଇଟା ସବୁ ବାଉଁଶ ଥି ତିଆରି ହେଇଛେ।
ରାଜପୁର ନୁହେଁ ଯ।
କୁଲା ମାନେ କେତେ ଲେଖା ହେ କୁଲା? ହଁ। ଆଉ ସେ ଇ ଆର କୁଲା, ଆରଟା ଯେନ୍ ସେ ପ୍ଲେନ୍ଟା?
ହେଟା 180, ଏଇଟା 150 ସାନଟା।
ଆଉ ଇଟା ବି 180। ହଁ।
କେତେ?
1200।
ର ର ର, ବେତ ବାଲା ଦୁଲିଟା ପଚାର କେତେ? ସମ୍ବଲପୁର ଏଇ ଆଇଟମ୍।
ସେ ଦୁଲି, ଏ ଦୋଳିଟା କେତେ ଦୋଳିଟା?
ଏଟା 5500।
ସେଟା 500?
5500।
5500। 5500 ବହୁତ ହେଇଗଲା। ଏନ୍ତା କାଇଁ?
ଏଇଟା କେତେ ଟଙ୍କା ଏଇଟା? କେତେ ଟଙ୍କା? 30।
60 ଟଙ୍କା ପରେ ଲାଗ୍ବା। 60 ଟଙ୍କା। 10 ଟଙ୍କା।
ଏଇଟା ମାଟି ନା?
ହାତର କେତେ ଫିନିସିଂ ଅଛି।
ହେ ଦେ କାଚି।
ଏଟା ଗୋଟେ କର୍ମା। ପୂଜା ହେତି ତୋରଟା।
କେତେ ଏଇଟା?
ଅଲଗା ଅଲଗା ବାଜିଛି।
100 ହବନି?
ଚାବି ଦବା।
ଲୋକ।
ହଁ, ହେ ସମ୍ବଲପୁରରେ ଟିକେ ଶସ୍ତା ଥିଲା, ସବୁ ଟିକେ ଶସ୍ତା ଥିଲା। ଇନ କେନ୍ତା ଏତେ ଦାମ କହୁଛନ୍ତି?
ଟିକେ ଆଇଛନ୍ତି ଗାଡ଼ି ଭଡ଼ା କରିକି।
ଏଟା କେତେ ଲେଖା ବୋଲଛନ୍ ଏଟା?
କୁପି ଏ। ଏଟାର କୋଡ କାଇଛି ଗୋ?
ଏଟା କେତେ ଲେଖା? ଠେକୁଆ।
350, ଏଟାକେ ଦେଲି 50, 400 ଟଙ୍କା ହେଲା।
ଏଇଟା ଗୋଟେ ସାମ୍ନାଥି ଯେନ୍ ଅଛନ୍ ଯେନ୍ ଗଣେଶ ମହାପ୍ରଭୁ, ହେଟା ବି ମାଟିରଟା। ଇଟା ସବୁ ସମ୍ବଲପୁରୀ ଶାଢ଼ୀ ମାନେ। ତ ଦେଖିଲେ କେତେ ବଢ଼ିଆ, ସବୁ ହାତେ ତିଆରି, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ୍ ମାନେ ଅଛେ ଯେ। ଆହୁରି ବି ଥିଲା ବହୁତ ଜିନିଷ୍, ମୁଇଁ କେତେଟା ଦେଖାଲି, କେତେଟା ଦେଖେଇ ନା ପାରଲି। ତାପରେ ସେ ଭିତରୁ ବାହାରି ଆସିଲୁ ବୋଇଲେ କିନି ଇଟା ଗୁଟେ ଶୁଖଲା ଗଛ ମାନେ ଅଛେ। ଦେଖୁନ୍, ଇଟା କେତେ ଘଣ୍ଟା ପାନି ଦେଇଦେଲେ ଇ ସାମ୍ନା ଥି ଯେନ୍ ଗ୍ଲାସ୍ ଗୁଟେ ଥି ରଖା ହେଇଛେ କିନି ଗଛ୍, ହେନ୍ତା ହେଇଯିବା ବୋଲି ସେ କହୁଥିଲେ। ଆଉ ଇଟା ତାର ଔଷଧୀୟ ଗୁଣ ମାନେ ଅଛେ ବୋଲି ବି କହୁଥିଲେ। ତ ଆଜକା ଏତ୍କି ଥିଲା ଭିଡ଼ିଓ। ଆଉ ଭିଡ଼ିଓଟା ଆଶା କରମି ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି କିଛି ଭୁଲ ହେଇଥିବା ଦେଖାବାର୍ ଥି, କହେବାର୍ ଥି ବେଲେ ପ୍ଲିଜ୍ ମାଫ କରିଦେବେ। ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ମୁଇଁ ନୂଆ ନୂଆ ଆଏ, ହେଥିର୍ ଲାଗି ସପୋର୍ଟ ଟିକେ ଆପଣମାନଙ୍କର ଦରକାର, ଟିକେ ନାଇଁ, ବହୁତ ସାରା ସପୋର୍ଟ ଦରକାର। ହେଥିର୍ ଲାଗି ଦୟା କରି କରି ଯଦି କିଛି ବି ମୋର୍ ଭୁଲ ହେଇଛେ ବେଲେ ମାଫ କରିଦେବେ ଆଉ ସପୋର୍ଟ ମତେ କରବେ। ଆଉ ସାମାନ ବି ମୁଇଁ କିଛିଟା ଘିନିଛେଁ, ଦେଖେଇ ତ ନା ପାରଲି ଘିନଲା ବେଲେ, ବାକି କେବେ ଗୁଟେ ଦିନେ ଦେଖେଇଦେମି। ଆଉ ଯଦି ଫେର୍ କେବେ ଯଦି ଆସ୍ମି ବେଲେ, ଆସ୍ମୁ ଯଦି ବେଲେ ଧନୁଯାତ୍ରା, ଫେର୍ ଆଉ ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବାକି ସବୁ। ତ ଆଜକା ଥିଲା ଏତ୍କି ମୋର୍ ଭିଡ଼ିଓ। ଆଶା କରମି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଏତ୍କି ଭିଡ଼୍ ଥିଲେ ଯେ କିନି ମୁଇଁ ଷ୍ଟେଜ୍ ନିକେ ଭଲ୍ କରି ଯାଇଥିଲି, ବାକି ଭଲ୍ କରି ମୁଇଁ ସୁଟିଂ କରି ନା ପାରଲି ନ। ଦେଖମା, ଯଦି ଆଉ ଦିନେ କେବେ ଆସ୍ମା ବେଲେ, ସେଦିନ ମୁଇଁ ବାକି ସବୁ ଭିଡ଼ିଓ ମାନେ ସୁଟ୍ କରି କରି ଆପଣମାନଙ୍କର ସାଙ୍ଗେ ସେୟାର କରମି।